Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ଦୁଇଟା ଅପଡେଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ସରି, ପ୍ରଥମ ହେଉଛି ଓଟିଇଟି ପରୀକ୍ଷା ବିଷୟରେ ଆଲୋଚନା କରିବା, ଗ୍ରେସ୍ ମାର୍କ ମିଳିବ କି ନାହିଁ। ସେକେଣ୍ଡ କଥା ଆଲୋଚନା କରିବା, ଆପଣମାନଙ୍କର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନେ ଯେଉଁ ବିଭିନ୍ନ ଜିଲ୍ଲାର ଆଶାୟୀମାନେ ଯାଇକି ବିଭିନ୍ନ ଜିଲ୍ଲାର ଡିଓମାନଙ୍କୁ ଭେଟିଛନ୍ତି, ସେମାନଙ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ବନ୍ଧୁଗଣ ମାନେ, ଆପଣମାନଙ୍କର ଯେଉଁ ଓଟିଇଟି ପରୀକ୍ଷା କେନ୍ଦ୍ରରେ ଯେଉଁ ଅବ୍ୟବସ୍ଥା ଅଭିଯୋଗ ହେଇଥିଲା, ସେଇ ବିଷୟରେ ଗ୍ରେସ୍ ମାର୍କ ପାଇଁ ବୋର୍ଡ଼ କାର୍ଯ୍ୟାଳୟ ଆଗରେ ମାନେ ଆଶାୟୀମାନେ ଯେଉଁମାନେ ରହିଲେ, ସେମାନେ ଆନ୍ଦୋଳନ କରିବା ଆରମ୍ଭ ଜାରି ରଖିଛନ୍ତି। ଦେଖନ୍ତୁ କ'ଣ ଆନ୍ଦୋଳନ ହେଇପାରୁ ହେଇ ହେଉଛି, ତା ସହିତ ଆପଣମାନଙ୍କର ଆନ୍ଦୋଳନ ପର ଫଳାଫଳଟା କ'ଣ ଆସିବ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ତରଫରୁ ଓଡ଼ିଶା ଶିକ୍ଷାଗତ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଠ୍ୟକ୍ରମ ବାହାରୁ ପ୍ରଶ୍ନ ଆସିଛି, ଯେଉଁଟାକି ଗ୍ରେସ୍ ମାର୍କ ପାଇଁ ପିଲାମାନେ ଆନ୍ଦୋଳନ କରୁଛନ୍ତି। ପ୍ରଥମ କଥା, ଏଥିସହିତ ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା ସହ ଶାରୀରିକ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ କୌଣସି ସୁବିଧା ଦିଆଯାଇ ନଥିବାର ଅଭିଯୋଗ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ଏହିଭଳି ସମସ୍ୟା ଦେଖାଯାଇଥିଲା। ଏ ସଂକ୍ରାନ୍ତରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଓଟିଇଟି ପରୀକ୍ଷାର୍ଥୀ ଅଭିଯୋଗ କରି ଶୁକ୍ରବାର ବଜ୍ର କବାଟି ସ୍ଥିତ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କିନ୍ତୁ ପରୀକ୍ଷା ଚାଲୁଥିବା ସମୟରେ ପ୍ରବଳ ବର୍ଷା ଯୋଗୁଁ ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ ହୋଇଥିଲା। ରାଜ୍ୟର ଏକାଧିକ କେନ୍ଦ୍ରରେ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ଆପଣମାନେ ବି ଜାଣିଥିବେ, ପରୀକ୍ଷା କେନ୍ଦ୍ରରେ ଅନ୍ଧାର ଯୋଗୁଁ ଅଧିକ ସମୟ ଦେବାକୁ କହିଥିଲେ ମଧ୍ୟ ତାହା ଦିଆଯାଇ ନଥିଲା। ତେଣୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଗ୍ରେସ୍ ମାର୍କ ପ୍ରଦାନ ପାଇଁ ଦାବି କରାଯାଇଛି। ତେବେ ଏ ଦିଗରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ଼ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ବୋର୍ଡ଼ କେବଳ ପ୍ରତିଶ୍ରୁତି ଦେଇଛି, କିନ୍ତୁ ପିଲା କହୁଛନ୍ତି ଆମକୁ ଲିଖିତ ପ୍ରତିଶ୍ରୁତି ଦରକାର। ତାପରେ ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ଅଗଷ୍ଟ 17 ତାରିଖରେ ହୋଇଥିବା ରାଜ୍ୟରେ 430ଟି କେନ୍ଦ୍ରରେ 1,41,278 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ଏବଂ 2ଟାରୁ ନେଇକି 4ଟା 30 ପର୍ଯ୍ୟନ୍ତ ପେପର 2 ଚାଲିଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନିୟମିତତା ହୋଇଥିବା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପରୀକ୍ଷାର୍ଥୀମାନେ ଅଭିଯୋଗ କରିଛନ୍ତି, ଯେଉଁଟାକି କାହିଁକି ହେଇଛି ନା, ପ୍ରଥମ କଥା ଇଲେକ୍ଟ୍ରିକ୍ କରେଣ୍ଟ ସର୍ଟ ହେଇଛି, ତା ସହିତ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ଗ୍ରେସ୍ ଟାଇମ୍ ଦିଆଯାଇ ନାହିଁ। ଆଉ କିଛି ବାହାରୁ କ୍ୱେଶ୍ଚନ୍ ଆସିଛି। ସେମାନେ ପରୀକ୍ଷାର ମୁତାବକ ବୋର୍ଡ଼ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରିବା ସମୟରେ ସତ୍ତ୍ୱେ ବିଭିନ୍ନ ପରୀକ୍ଷା କେନ୍ଦ୍ର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ଯେଉଁ ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା, ସେଠାରୁ ସୁବିଧା ନଥିଲା। ବିଶେଷ କରି ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ପୁରୀ ଆଦି ବିଭିନ୍ନ ଜିଲ୍ଲାର ପରୀକ୍ଷା ସମୟରେ ବିଦ୍ୟୁତ କାଟ କରାଯାଇଥିଲା। ଏଇଟା ଗୋଟେ ସବୁଠାରୁ ଦୁଃଖଦ ଘଟଣା। ଅନ୍ଧାର ଯୋଗୁଁ ଓଏମ୍ଆର୍ ଉତ୍ତର ଖାତା ପରୀକ୍ଷାର୍ଥୀମାନେ ଉତ୍ତର ଲେଖିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଅଧିକ ସମୟ ଦେବା ପାଇଁ ପରୀକ୍ଷା କେନ୍ଦ୍ର ଅଧିକାରୀକୁ କୁହାଯାଇଥିଲେ ମଧ୍ୟ ସେମାନେ ଅଧିକ ଦିଆଯାଇଥିଲା, ଯେଉଁଥିପାଇଁ ଓଟିଇଟି ଆଶାୟୀ ମହାସଂଘ ବହୁତ ପରିମାଣରେ ଆନ୍ଦୋଳନ ସେମାନେ କରୁଛନ୍ତି। କିନ୍ତୁ ପ୍ରତିଟି କ୍ଷେତ୍ରରେ ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ହେଉଛି, ସେଥିରେ ଗୋଟେ ଜିନିଷ ରହୁଛି କି ଅନିୟମିତତା ରହୁଛି, କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ସେଇଟା ଗୋଟେ ଦୁଃଖଦ ବିଷୟ। ପ୍ରଥମ କଥା, ବୋର୍ଡ଼ ଏଟାକୁ ହୃଦୟଙ୍ଗମ କରିବା ଦରକାର। ଯଦି ଏଟା କୋଶ୍ଚିନ୍ଟା ଆଉଟ୍ ଅଫ୍ ସିଲାବସ୍ ଆସିଛି, ତାହେଲେ ଏଟାକୁ ସେ ଯାହା ବି ହେଲେ ଏଟା ଗ୍ରେସ୍ ଦେବା ନିହାତି ଜରୁରୀ। ଗ୍ରେସ୍ ତ ସିଓର ଆପଣଙ୍କୁ ମିଳିବ, ଏଟା ମାନିକି ଚାଲନ୍ତୁ। ସେକେଣ୍ଡ କଥା ହେଉଛି, ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ସେତିକି ସ୍ୱତନ୍ତ୍ର କିଛି ଦିଆଯାଇ ନାହିଁ, ତାହେଲେ ସେଇ ଜିନିଷ ପ୍ରତି ବି ସେମାନେ ଧ୍ୟାନ ଦେବା ସହିତ ସେମାନଙ୍କ ସହିତ ଆଲୋଚନା କରିକି ଏଇ ଜିନିଷଟା ଆପୋଷ ଆଲୋଚନାରେ ସମାଧାନ କରିବା ଆବଶ୍ୟକ। ତା ସହିତ ପ୍ରଥମ କଥା ଯେଉଁ ରହିଲା କି ଗ୍ରେସ୍, ଆଉ ଗୋଟେ କଥା ରହିଲା କି ଯେଉଁ ଆପଣଙ୍କର 75ରୁ କମେଇକି ମାର୍କଟା କମେଇବା ଏବଂ 90ରୁ ଯେଉଁଟା ଆପଣଙ୍କର କମେଇବାଟା ଥିଲା, ଏଇଟା ଆପଣମାନଙ୍କର ନିଶ୍ଚିତ କମିବା ଭଳି ଲାଗୁଛି, କାରଣ ବୋର୍ଡ଼ର କର୍ତ୍ତୃପକ୍ଷ ବିଷୟରେ ଆଲୋଚନା ଚାଲିଛି ଏ ବିଷୟରେ। ତେଣୁ ଯାହା ବି ଆପଣ ନିଷ୍କର୍ଷ ଆସିବ, ଆପଣମାନେ ପ୍ରେସ୍ ମିଟ୍ ଜରିଆରେ ଜାଣିପାରିବେ। ସେକେଣ୍ଡ କଥା ହେଉଛି, ଜୁନିୟର ଟିଚର ଆଶାୟୀମାନେ ବହୁତ ପରିମାଣରେ ଯାଇ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଆମେ ଦେଖୁଛନ୍ତି। ବରଗଡ଼ ଜିଲ୍ଲାରେ ଆମେ ଦେଖିଥିଲେ, ଆଶାୟୀମାନେ ଯାଇକି ପହଞ୍ଚିଥିଲେ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କଣେଇଥିଲି କି ବରଗଡ଼ର ଆଶାୟୀମାନେ କହିଥିଲେ କି ତ୍ୱରାନ୍ୱିତ କରିବା ପାଇଁ, ଯେମିତି 12 ତାରିଖ ପୂର୍ବରୁ ଏଇ ଜିନିଷଟାକୁ କ୍ଲିୟର କରିବା ପାଇଁ ସିଏ ବରଗଡ଼ର ଡିଓଙ୍କୁ ଭେଟିଥିଲେ ଏବଂ ବରଗଡ଼ର ଜିଲ୍ଲା ପରିଷଦର ଯେ ଅଧ୍ୟକ୍ଷ, ଯିଏ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଏଇଭଳି ଭାବରେ ଆପଣ ଦେଖିବେ ଯଦି ଯାଜପୁର ଜିଲ୍ଲାର ଜିଲ୍ଲା ଅଧିକାରୀଙ୍କୁ ଭେଟିଛନ୍ତି କିଏ ନା ଆଶାୟୀ ସଂଘ ଭେଟିଛନ୍ତି, ଯେଉଁଟାକି ଗୋଟେ ଠିକ୍ର କଥା। କାହିଁକି ନା ଯାଜପୁର ଜିଲ୍ଲାର ଆଶାୟୀ ସଂଘ କାହିଁକି ଭେଟିଛନ୍ତି ନା ଆପଣମାନଙ୍କର ପ୍ରୋସେସ୍କୁ ତ୍ୱରାନ୍ୱିତ କରିବା ପାଇଁ। କାହିଁକି ପ୍ରୋସେସ୍କୁ ତ୍ୱରାନ୍ୱିତ ହେବାଟା ନିହାତି ଜରୁରୀ ନା ଯଦି ପ୍ରୋସେସ୍କୁ ତ୍ୱରାନ୍ୱିତ ନ ହେଉଛି, ତାହେଲେ ସେ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ, ଯେଉଁଟାକି 12 ସେପ୍ଟେମ୍ବର ପର୍ଯ୍ୟନ୍ତ ନେଇଯିବେ। ଆଉ ସେମାନଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଡିଓ ମାନେ କି ଏଇଟାକୁ ଆପଣଙ୍କର 7ରୁ 8 ଦିନ ଭିତରେ ଏଟାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି। ଏଇଟା ଥିଲା ଯାଜପୁର ଜିଲ୍ଲାର ନ୍ୟୁଜ୍। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ବରଗଡ଼ ଜିଲ୍ଲାର ନ୍ୟୁଜ୍ଟା। ବରଗଡ଼ରେ ଆମର ସେମାନେ ଭେଟିଥିଲେ। ଭେଟିକି ସେମାନେ ଆଲୋଚନା କରିବା ସହିତ ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଏଇ ଜିନିଷଟାକୁ କ୍ଲିୟର କରିବା ପାଇଁ ସେମାନେ ଆଲୋଚନା କରିବା ସହିତ ତାଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଠିକି ଶିକ୍ଷକ ଆଶାୟୀମାନଙ୍କର ଯେଉଁ ୟୁନିଟି ପାଖରେ ଯାହା ବି ହେଲେ ପ୍ରଶାସନ ସେଠି ମୁହଁଣ୍ଡ ନେବା ପାଇଁ ମାନେ ପଛେଇଗଲା ନାହିଁ। ତେଣୁ ଆପଣମାନେ ଏଥିରେ ଗୋଟେ କନଫର୍ମ ହେଇଯାଆନ୍ତୁ। ଯେଉଁ ଜିଲ୍ଲାରେ ବି ଯାଇନାହାନ୍ତି, ବାଲେଶ୍ୱର ଯାଇନାହାନ୍ତି, ମୟୂରଭଞ୍ଜରେ ଯାଇନାହାନ୍ତି, ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଯାଇନାହାନ୍ତି, ସେମାନେ ଯାଆନ୍ତୁ, ଯାଇ ସେମାନଙ୍କୁ ପଚାରନ୍ତୁ। ପଚାରିବା ସହିତ କେବେ କେମିତି ଏ ପ୍ରୋସେସଟା ସରିବ, ସେ ବିଷୟରେ ଆଲୋଚନା କରନ୍ତୁ। ଆଲୋଚନା କରିବା ସହିତ ଯେତେ ଜଲ୍ଦି ହେଇପାରୁଛି ସେଇ ଜିନିଷଟା ଜଏନିଂ ପାଇଁ ଲାଗନ୍ତୁ। ଯଦି ଆପଣମାନେ ଜଏନିଂ ପାଇଁ ଲାଗୁଛନ୍ତି, ଆପଣଙ୍କର ସବୁ ଜିନିଷ ଡିଲେ ହେବ। ଯଦି ମାନିକି ଚାଲନ୍ତୁ, ଯଦି ଆପଣଙ୍କ ଲାଷ୍ଟ ଡେଟ୍ରେ ଆପଣ 12 ତାରିଖରେ ଯଦି ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣମାନେ କେତେ ଲେଟ୍ରେ ଯାଉଛନ୍ତି? ପାଖାପାଖି 10ରୁ 12 ଦିନ ଆପଣ ସାଲେରୀ ଆପଣଙ୍କର ଲାପ୍ସ ହେଉଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଠିକ୍ ଜିନିଷ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।